ପୁରା ଲୁଟୁଛନ୍ତି ଆମକୁ।
ଲୁଟୁଛନ୍ତି ମାନେ ଭଲସେ ଲୁଟୁଛନ୍ତି।
କେତେ ଟଙ୍କା ନେଲେ?
କୋଉଠି? 590।
590।
କେତେ ଜଣ ଆସିଥିଲ?
7 ଜଣ। ଆମେ ଷ୍ଟୁଡେଣ୍ଟ ପିଲା ଆସିଥିଲୁ ଏଠି ବୁଲିବା ପାଇଁ, ମାଙ୍କ ଅମ୍ବିକା ମନ୍ଦିର ଦେଖିବା ପାଇଁ। ବାଟ।
କୋଉଠୁ ଆସିଥିଲ?
ଆଜ୍ଞା?
କୋଉଠୁ?
ବାଲେଶ୍ୱରରୁ।
ବାଲେଶ୍ୱରରୁ। ବାଲେଶ୍ୱର କୋଉ ଜାଗା?
ବାଲେଶ୍ୱର ଇନଷ୍ଟିଚ୍ୟୁଟ।
ଆପଣମାନେ ସବୁ ଷ୍ଟୁଡେଣ୍ଟ?
ଆଜ୍ଞା।
ହେଲା କି ଯେ ବର୍ତ୍ତମାନ ତ ନୂତନ ସରକାର ଅଛନ୍ତି, ସରକାରଙ୍କୁ କ'ଣ କହିବେ ଏଇ ଯେଉଁ ଅବ୍ୟବସ୍ଥା ସବୁ ହେଇଛି? ଆଜି ଆସିଥିଲେ ଦେବକୁଣ୍ଡ, ଆସିଥିଲେ ବୁଲିବା ପାଇଁ?
ଆଜ୍ଞା।
କ'ଣ କହିବେ?
କ'ଣ କହିବି, ଏଠିକାର ତ ପ୍ଲେସମେଣ୍ଟ ଦେଖିବା ପାଇଁ ଯେତିକି ଭଲ ସେତିକି ବି କଷ୍ଟଦାୟକ। ବଟ୍ ଆମକୁ କ'ଣ ଯିବା ଆସିବାରେ ଟିକେ ପ୍ରୋବ୍ଲେମ୍ ଅଛି। ଆମ କଥା ତ ଠିକ୍ ଅଛି, ଆମେ ପିଲା, ବୃଦ୍ଧ ଲୋକ ଯେଉଁ ଆସୁଛନ୍ତି, ବୁଢ଼ାବୁଢ଼ୀ, ତାଙ୍କ ପାଇଁ ବହୁତ ତକଲିଫ ହେଉଛି ନା, ଅଧେ ବି ଆସିପାରୁନାହାନ୍ତି। ସେଇଟା ବି ଟିକେ ଇଏ କରିବେ ଯଦି ମୋହନ ସରକାର, ଭଲ ଇଏ ହୁଅନ୍ତା। ମାନେ ଯେଉଁ ନିୟମ ଯେଉଁ କାଢ଼ିଛନ୍ତି ନ୍ୟୁ ଇୟର୍ ପାଇଁ, ସେଇଟା ଭଲ କିଛି ଠିକ୍ ନିୟମ କାଢ଼ି ନାହାନ୍ତି, କାହିଁକିନା କାହା ପାଖରେ ବି ଆର୍ଥିକ ସ୍ଥିତି ଭଲ ଥିବ କି ଖରାପ ଥିବ, ତ ଏଠି ଲୁଟୁଛନ୍ତି ସମସ୍ତେ। ସେଇଟା ଠିକ୍ କରୁନାହାନ୍ତି ସରକାର। ଟିକେ ନିୟମ ଟିକେ ଚେଞ୍ଜ କଲେ ଆଉ ଟିକେ ଭଲ ହୁଅନ୍ତା।